ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆଜି ଆମେ ଡିସ୍କସ୍ କରିବା ଇତିହାସ +2 ପରୀକ୍ଷା ଆସୁଛି ତୁମର, ଯେଉଁ ଇତିହାସ ସବଜେକ୍ଟଟି ଅଛି ହିଷ୍ଟ୍ରି, ସେଥିରେ ଗୋଟେ ଟପିକ୍ ତୁମର ରହିଛି ପିଲେ, ଓଡ଼ିଶା ପ୍ରଦେଶ ଗଠନ। ସେଥିରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ, ସେଗୁଡ଼ା ସବୁ ଟିକେ ଡିସ୍କସ୍ କରିବା। ଆକୁ ସବୁ ମନେ ରଖିବ, ନୋଟ୍ସ କରି ପଢ଼ିବ। ଓକେ, ଦୁଇ ତିନି ଥର ରିଭିଜନ୍ ମଧ୍ୟ କରିଦେବ, ମନେ ରହିଯିବ। ସର୍ଟ ଟାଇପ୍ ସବୁ ତୁମକୁ ଆନ୍ସର୍ ତାପରେ ଆସିଯିବ। ଓକେ, ତାହେଲେ ଆଉ ଲେଟ୍ କରିବା ନାହିଁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବ। ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି ଭିଡ଼ିଓଟି। ପିଲା, ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଏଇଠି ଆସିବ ଏଇ ଟପିକ୍ରୁ ନା, କେବେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ? କେବେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ? ରାଇଟ୍ ଆନ୍ସର୍ ହେବ ପିଲେ 1803 ଖ୍ରୀଷ୍ଟାବ୍ଦରେ। ଓକେ, ନେକ୍ସଟ କୋଶ୍ଚିନ୍, ବାଲେଶ୍ୱର ଜିଲ୍ଲା ସ୍କୁଲର କେଉଁ ବଙ୍ଗାଳୀ ଶିକ୍ଷକ କହିଥିଲେ ଓଡ଼ିଶା ଏକଟା ଭାଷା ନୟ, ଓଡ଼ିଆ ଏକଟା ଭାଷା ନୟ? ଭେରି ଭେରି ଇମ୍ପୋର୍ଟାଣ୍ଟ। କିଏ କହିଥିଲେ ଓଡ଼ିଆ ଏକଟା ଭାଷା ନୟ? ନା କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। କିଏ ନା କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। ଓକେ, ଆକୁ ମଧ୍ୟ ମନେ ରଖିବ। ତାପରେ ପିଲେ 3 ନମ୍ବର, କଟକଠାରେ ଉତ୍କଳ ସଭା କେବେ ଗଠିତ ହୋଇଥିଲା? ନା 1882 ଖ୍ରୀଷ୍ଟାବ୍ଦରେ। କେବେ ନା ଉତ୍କଳ ସଭା 1882। ସମ୍ବଲପୁର ହିତୈଷିଣୀ ସମ୍ପାଦନା କିଏ କରିଥିଲେ? ଯେଉଁ ସମ୍ବଲପୁର ହିତୈଷିଣୀ ଯେଉଁ ଗୋଟେ ଥିଲା ସମ୍ବାଦପତ୍ର, ତାର ସମ୍ପାଦକ କିଏ ଥିଲେ? ପିଲେ, ରାଇଟ୍ ଆନ୍ସର୍ ହେଇଯିବ ତୁମର ନୀଳମଣି ବିଦ୍ୟାରତ୍ନ। କିଏ ନା ନୀଳମଣି ବିଦ୍ୟାରତ୍ନ। ଓକେ, ଆକୁ ମନେ ରଖିବ ସମସ୍ତେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ କୋଶ୍ଚିନ୍ ଅଛି, ସ୍ୱତନ୍ତ୍ର ପ୍ରଦେଶ ଗଠନ କେତୋଟି ଜିଲ୍ଲାକୁ ନେଇ ଏଠି ହୋଇଥିଲା? ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା, ସେତେବେଳେ କେତୋଟି ଜିଲ୍ଲା ଆମର ଥିଲା? ନା ଛଅ ଗୋଟି ଜିଲ୍ଲାକୁ ନେଇ ଗଠନ କରାଯାଇଥିଲା। କେତେ ଗୋଟି ନା ଛଅ ଗୋଟି। ଓକେ, ନେକ୍ସଟ କୋଶ୍ଚିନ୍, କିଏ ବିଚ୍ଛିନ୍ନାଞ୍ଚଳ ଓଡ଼ିଆମାନଙ୍କୁ ଏକତ୍ରିତ କରି 1903 ମସିହାରେ ପ୍ରତିଷ୍ଠା କରିଥିଲେ ଉତ୍କଳ ସମ୍ମିଳନୀ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କିଏ ସେଇ ବ୍ୟକ୍ତି ଜଣକ? ନା ପିଲେ ମଧୁସୂଦନ ଦାସ ଗଠନ କରିଥିଲେ ଉତ୍କଳ ସମ୍ମିଳନୀ। କେବେ ନା 1903 ମସିହାରେ। ଆକୁ ମଧ୍ୟ ମନେ ରଖିବ ମସିହାକୁ। ଓକେ, ଉତ୍କଳ ସମ୍ମିଳନୀ 1903ରେ ମଧୁସୂଦନ ଦାସ। ନେକ୍ସଟ କୋଶ୍ଚିନ୍ ନା କେବେ ଜନ୍ମଲାଭ କରିଥିଲା ବିହାର ଓଡ଼ିଶା ପ୍ରଦେଶ? ପିଲେ, ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପୂର୍ବରୁ ବିହାର ଓଡ଼ିଶା ଦୁଇଟାଙ୍କ ମିଶିକିରି ଗୋଟିଏ ଷ୍ଟେଟ୍ ଥିଲେ। ସେଇଟା କେବେ ହେଇଥିଲା ନା 1912, ବେଙ୍ଗଲ ପ୍ରେସିଡେନ୍ସିରୁ ଅଲଗା ହେଇକି 1912 ଏପ୍ରିଲ 1 ତାରିଖ ଥିଲା। ଓକେ, ନେକ୍ସଟ କୋଶ୍ଚିନ୍, କାହା ଅଧ୍ୟକ୍ଷତାରେ 1931 ସେପ୍ଟେମ୍ବର ମାସରେ ଏକ ସୀମା ନିର୍ଦ୍ଧାରଣ କମିଟି ଗଢ଼ାଯାଇଥିଲା? ହେଲେ ଓଡ଼ିଶା ପାଇଁ କାହା ଅଧ୍ୟକ୍ଷତାରେ ନା ସାମୁଏଲ ଓଡୋନେଲ। ଏଟା ମନେ ରଖିବ, very very important, Samuel O'Donnell. Okay, next question, କେଉଁ ଆଇନ ଅନୁସାରେ 1936 ମାର୍ଚ୍ଚ 3 ତାରିଖରେ ନୂତନ ଓଡ଼ିଶା ପ୍ରଦେଶ ଗଠନ ସଂକ୍ରାନ୍ତରେ ଇଂରେଜ ରାଜାମାନଙ୍କର ଆଦେଶନାମା ବାହାରିଥିଲା? କେଉଁ ଆଇନ ଅନୁସାରେ ନା ପିଲେ ତୁମର 1935 ଭାରତ ଶାସନ ଆଇନ ଅନୁସାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଗୋଟିଏ ନିର୍ଦ୍ଦେଶନାମା ଜାରି ହୋଇଥିଲା। ନେକ୍ସଟ କୋଶ୍ଚିନ୍, କେବେ ଜନ୍ମ ନେଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ? କେବେ? ସମସ୍ତେ ଜାଣିଥିବେ ଏ ଆନ୍ସର୍ଟି। ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆସିବାର ଚାନ୍ସ ଅଛି ଏ କୋଶ୍ଚିନ୍। ନା 1936 ମସିହା ଏପ୍ରିଲ ମାସ 1 ତାରିଖ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା ବା ଜନ୍ମ ନେଇଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରଥମ ଗଭର୍ଣ୍ଣର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର କିଏ ଥିଲେ? ନା ରାଇଟ୍ ଆନ୍ସର୍ ହେବ ପିଲେ, ତୁମର ଅପସନ୍ ଚାରିଟା ଅଛି, ରାଇଟ୍ ଆନ୍ସର୍ ହେବ ସାର୍ ଜନ୍ ଅଷ୍ଟିନ୍ ହବାକ୍। ସାର୍ ଜନ୍ ଅଷ୍ଟିନ୍ ହବାକ୍, ଭେରି ଭେରି ଇମ୍ପୋର୍ଟାଣ୍ଟ। ଉତ୍କଳ ଦୀପିକାର କାହାର ସମ୍ପାଦନାରେ ଆତ୍ମପ୍ରକାଶ କରିଥିଲା? ପିଲେ, ରାଇଟ୍ ଆନ୍ସର୍ ହେବ ଉତ୍କଳ ଦୀପିକା ହେଉଛି ଗୌରୀଶଙ୍କର ରାୟ ପ୍ରଥମ ସମ୍ବାଦପତ୍ର କହିବା ଆମେ। ଓକେ, ଉତ୍କଳ ଦୀପିକା। କାହା ସମ୍ପାଦନାରେ ସମ୍ବାଦ ବାହିକା ପ୍ରକାଶ ହୋଇଥିଲା? ନା ପିଲେ ଫକୀରମୋହନ ସେନାପତି, ସମ୍ବାଦ ବାହିକା। ଓକେ, ଆକୁ ମନେ ରଖିବ ସମସ୍ତେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଓଡ଼ିଶା ପଲିଟିକ୍ସରେ ବା ଓଡ଼ିଶା ହିଷ୍ଟ୍ରିର ଏସବୁ ଜିନିଷ ଗୁଡ଼ା ଆସେ ପିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦାବିରେ କିଏ ଓଡ଼ିଶାରୁ 1930 ମସିହାରେ ଇଂଲଣ୍ଡରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ଯାଇଥିଲେ? ପ୍ରଥମ ଗୋଲଟେବୁଲ ବୈଠକରେ ଓଡ଼ିଶାରୁ କିଏ ଯାଇ ଯୋଗ ଦେଇଥିଲେ? ନା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ। ରାଇଟ୍ ଆନ୍ସର୍ ହେଇଯିବ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ। Very very important. Next question, କିଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ? କିଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ? ପିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନଥିଲା, ଆମର ପ୍ରଧାନମନ୍ତ୍ରୀ ଥିଲା। ବିଫୋର୍ ଇଣ୍ଡିପେଣ୍ଡେଣ୍ଟ ବା ଆମର ସ୍ୱାଧୀନତା ପୂର୍ବରୁ ପ୍ରଧାନମନ୍ତ୍ରୀ ପଦବୀ ଥିଲା। କିଏ ଥିଲେ ନା ପିଲେ ତୁମର ସେଇ କୃଷ୍ଣଚନ୍ଦ୍ର ନାରାୟଣ ଦେଓ ଆମର ଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ, ଓକେ, ଓଡ଼ିଶାର। ତ ଇଏ ଥିଲା ପିଲେ ତୁମର ଏଇର ସବୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଇମ୍ପୋର୍ଟାଣ୍ଟ 15ଟି କୋଶ୍ଚିନ୍, ଆକୁ ଆମେ ଡିସ୍କସ୍ କଲେ। ଆଉ ଯାହାର ଯେଉଁ ଭିଡ଼ିଓ ଦରକାର, କମେଣ୍ଟ ବକ୍ସରେ କମେଣ୍ଟ କର, ସେ ରିଲେଟେଡ଼ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ନେଇ ଆସିବା। ଚ୍ୟାନେଲ୍ ସହିତ ସମସ୍ତେ ଜଡ଼ିତ ରହିବ।
ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବ, ସବୁ ଭିଡ଼ିଓ ଯେମିତି ତୁମେମାନେ ପାଇଯିବ। ନୂଆ କରି ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବାକୁ ଜମା ଭୁଲିବ ନାହିଁ। ଏଇ ଭିଡ଼ିଓଟି ମେ ବି ରାମବାଣ ସଦୃଶ୍ୟ ହୋଇପାରେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ୟା ଭିତରେ ମଧ୍ୟ କୋଶ୍ଚିନ୍ ଗୋଟେ ଦୁଇଟା ଆସିଯାଇପାରେ। ତୁମେମାନେ ଥରେ ଦୁଇଥର, ବେଶୀ ନୁହଁ, ଦୁଇଥର ତାକୁ ତୁମେମାନେ ରିଭାଇଜ୍ କରିଦିଅ, ଆରାମସେ ତୁମର ହିଷ୍ଟ୍ରି ପାର୍ଟଟା ହୋଇଯିବ। ଓକେ, ଆଜି ପାଇଁ ଏତିକି, ଧନ୍ୟବାଦ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ୱେଟ୍ କରି ରୁହ, ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖ, ଆସନ୍ତା ନେକ୍ସଟ ଭିଡ଼ିଓ ତୁମର ଜଲ୍ଦି ପଳେଇ ଆସିବ।